ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ବେଆଇନ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଉପରେ ବୈରୀ ପୋଲିସର ଚଢ଼ାଉ। ମୃତ୍ତିକା ସଂରକ୍ଷଣର ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ ଅଭିମୁଖେ କଲିକତାର ଯୁବକ। ବସ୍ତି ଉଚ୍ଛେଦକୁ ନେଇ ନିମାପଡ଼ା ତହସିଲଦାର କାର୍ଯ୍ୟାଳୟ ଘେରାଉ କଲେ ଦଳିତ ମହାସଂଘର ଶହ ଶହ ମହିଳା ଓ ପୁରୁଷ। ଖବର ବାଜିଲା, ନଜର ପଡ଼ିଲା। ଦିନକୁ ଦିନ ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନସ୍ଥ ସମିଆ ପଞ୍ଚାୟତର କୋହ୍ଲା ହାଟରେ ବେଆଇନ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ବଢ଼ି ଚାଲିଥିଲା। ତେବେ ଗତକାଲି ବୈରୀ ପୋଲିସ ଏହି ହାଟ ଉପରେ ଚଢ଼ାଉ କରିଥିଲେ ମଧ୍ୟ ପୋଲିସ ଜୁଆ ଆଡ୍ଡା କରୁଥିବା ଧନଞ୍ଜୟ ବିଶ୍ୱାଳ ଏବଂ ତାର ପୁଅ କାହ୍ନା ବିଶ୍ୱାଳ କୌଣସି ସୂତ୍ରରୁ ଖବର ପାଇ ଅତି ଚତୁରତାର ସହିତ ଖସି ପଳାଇ ଯାଇଥିଲେ। ତେବେ ଏହି ଅଞ୍ଚଳର 80 ଭାଗ ଲୋକ ଆଦିବାସୀ ଶ୍ରେଣୀୟ ଅଟନ୍ତି। ଦିନ ମଜୁରିଆ ଭାବରେ କାମ କରି ଯାହା କିଛି ରୋଜଗାର କରନ୍ତି, ସନ୍ଧ୍ୟାବେଳେ ଏହି ଖେଳ ଖେଳି ସମସ୍ତ ଟଙ୍କାକୁ ହରାଇ ବସନ୍ତି। ଏହି ଖେଳ କରାଉଥିବା ଲୋକ ଜଣକ ଢେଙ୍କାନାଳ ଜିଲ୍ଲାର। 4ଟା ହେଇଗଲେ ଉଭୟ ବାପା ଏବଂ ପୁଅ ନିରୀହ ଆଦିବାସୀମାନଙ୍କୁ ଲୁଟିବା ପାଇଁ ପହଞ୍ଚି ଯାଆନ୍ତି। ଏହି ହାଟରେ ପାଲି ମେଲାଇ ବସିଯାଆନ୍ତି, ନିରୀହ ଆଦିବାସୀମାନଙ୍କୁ ଲୁଟି ଚାଲନ୍ତି। ତେବେ ଆମର ଖବର ପ୍ରସାରଣ ପରେ ବୈରୀ ପୋଲିସ ଚଢ଼ାଉ କରିଥିଲା। କିଛି ଦିନ ତଳେ ଜୁଆ ଖେଳ ଏବଂ କୁକୁଡ଼ା ଲଢ଼େଇ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରୀ ଭୁସାଭୁସି ହୋଇଥିଲା। ତେବେ ଏହାକୁ ତୁରନ୍ତ ବନ୍ଦ କରିବାକୁ ସମିଆ ସରପଞ୍ଚ ବିଶ୍ୱ ବିଜୟୀ ବ୍ରହ୍ମ ଅନେକ ଦିନରୁ ଦାବି କରିଆସୁଥିଲେ। କୌଣସି ଅନୈତିକ କାର୍ଯ୍ୟ ମୋ ପଞ୍ଚାୟତରେ କରାଇ ଦେବି ନାହିଁ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ହାଟଟି ବେଆଇନ ଭାବରେ ଚାଲିଛି। ଏହି ଚଢ଼ାଉ ପରେ ପଞ୍ଚାୟତବାସୀ ବୈରୀ ପୋଲିସ ଏବଂ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଥାନା ଅଧିକାରିଣୀ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୃତ୍ତିକା ସଂରକ୍ଷଣ ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ କରୁଛନ୍ତି ପଶ୍ଚିମବଙ୍ଗର କଲିକତାର ନିବାସୀ ନିଶାନ୍ତ ଝାଙ୍କ ସୁପୁତ୍ର 16 ବର୍ଷୀୟ ଯୁବକ ସାହିଲ ଝା। ଦୀର୍ଘ 25,000 କିଲୋମିଟର ସାଇକେଲରେ ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି ସାହିଲ। କିଭଳି ଭାବରେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ, ସେ ବାର୍ତ୍ତା ନେଇ ଏହି ଯାତ୍ରା ଆରମ୍ଭ କରିଛନ୍ତି ସାହିଲ। ସରକାରଙ୍କ ନିକଟରେ କିଭଳି ଭାବରେ ଏହି ବାର୍ତ୍ତା ପହଞ୍ଚା ଯାଇପାରିବ, ସେହି ଚେଷ୍ଟାରେ ଏବେ ସେ। ସମସ୍ତ ଯୁବବର୍ଗକୁ ସଚେତନ କରି ଆଗକୁ ଆଣିବାକୁ ଲକ୍ଷ୍ୟ ନେଇ ଗତ 1 ତାରିଖରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ସାହିଲ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚି ଜିଲ୍ଲାପାଳ ଏବଂ ନଗରପାଳଙ୍କୁ ଭେଟିବା ପରେ ଆଗକୁ ନିଜର ଯାତ୍ରା ସେ ଜାରି ରଖିଛନ୍ତି। ଏହାପରେ କଟକ, ଭୁବନେଶ୍ୱର ହୋଇ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରେ ଉତ୍ତର ଭାରତ ଗସ୍ତ କରିବାର ଲକ୍ଷ୍ୟ ରଖିଛନ୍ତି ସେ। ତେବେ ଏକ ବର୍ଷ ମଧ୍ୟରେ ତାଙ୍କର ଏହି ଯାତ୍ରା ଶେଷ କରିବେ ବୋଲି କହିଛନ୍ତି ସାହିଲ।
मैं कोलकाता से साइकिल जर्नी कर रहा हूँ ऑल ओवर इंडिया। 25,000 किलोमीटर का ये मेरा टूर है, awareness tour to raise awareness for saving soil। ये टूर के ज़रिए मैं लोगों को जागरूक करता हूँ कि जो मिट्टी है वो मर रही है। अगर मिट्टी नहीं रही तो हम लोग भी नहीं रहेंगे। पेड़ पौधे, वृक्ष, पंछी ये मर रहे हैं, अगली बारी हम लोग का है। ये इसे अभी रोका नहीं गया तो आगे चल के जो ह्यूमन रेस है, जो बाकी हम लोग के आसपास पेड़ पौधे, जीव जानवर है, उन लोग को भी लाइफ सस्टेन नहीं कर पाएगी ये धरती। ये टूर के ज़रिए मैं लोगों को यह जागरूक करता हूँ कि जो मिट्टी है उसमें मिनिमम 3 to 6% organic content रहना चाहिए, जो कि अभी मोस्ट ऑफ the मिट्टी में 0.5% से भी कम है। तो ये टूर के ज़रिए मैं चाहता हूँ कि लोग मिट्टी के बारे में बात करें, मिट्टी बचाने के बारे में बात करें और गवर्नमेंट तक ये बात पहुँचे कि जो मिट्टी है उसको बचाने के लिए पॉलिसी चेंज लाया जाए। पॉलिसी चेंज में मिनिमम 3 to 6% organic content मिट्टी में रहना चाहिए, ताकि जो मिट्टी है वो लाइफ सस्टेन कर पाए।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲ୍ଲିଗ୍ରାମ ପଞ୍ଚାୟତର ଝାମ୍ପୁଲା କୁଦଠାରେ ଥିବା 15 ଘର ଦଳିତ ପରିବାରକୁ ଉଚ୍ଛେଦ କରିବା ପାଇଁ ନିମାପଡ଼ା ତହସିଲଦାର ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ଦଳିତ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଗତ 13 ତାରିଖରେ କରାଯାଇଥିଲା। ପରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ନିମାପଡ଼ା ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହିତ ନିମାପଡ଼ା ଏସ୍ଡିପିଓଙ୍କ ଦ୍ୱାରା 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ଦଳିତ ମହାସଂଘର ସଭାପତି ବିଜୟ କୁମାର ସେଠୀ ଏବଂ ସ୍ଥାନୀୟ ଦଳିତ ନେତା ନେତ୍ରାନନ୍ଦ ଭୋଇ ପ୍ରମୁଖ ଯୋଗଦେଇ ସେଠାରେ ପାନୀୟ ଜଳ ପ୍ରକଳ୍ପ କରାଇ ନ ଦେବାକୁ ନାରାବାଜି କରିଥିଲେ। ଯଦି ତାଙ୍କର ଦାବି ପୂରଣ କରାନଯାଏ, ଆଗାମୀ ଦିନରେ ନବୀନ ନିବାସ ସମ୍ମୁଖରେ ଏକ ଜନ ଆନ୍ଦୋଳନ କରାଯିବାକୁ ଧମକ ମଧ୍ୟ ଦେଇଥିଲେ।
ଆଜିର ଆମର ଏଇ ଯେଉଁ କ୍ରାନ୍ତିକାରୀ ଶୋଭାଯାତ୍ରାର କାରଣ ହେଉଛି ନିମାପଡ଼ା ତହସିଲ ଅନ୍ତର୍ଗତ ଯେଉଁ ଭିଲିଗ୍ରାମ ପଞ୍ଚାୟତର ବିଷ୍ଣୁପୁର ମୌଜାରେ ଶହ ଶହ ଏକର ଅନାବାଦୀ ଗୋଚର ଏବଂ ସରକାରୀ ଜମି ରହିଛି, କିନ୍ତୁ ନିମାପଡ଼ା ତହସିଲଦାରଙ୍କର ଏକା ଜିଦ୍, ଯେଉଁ 15 ଦଳିତ ପରିବାର ଅଛନ୍ତି ସେମାନଙ୍କୁ ବେଘର କରି ସେଇ ଜାଗାରେ ପାଣି ଟାଙ୍କି କରିବେ। ତେଣୁ ଯଦି ତମେ ପାଣି ପ୍ରକଳ୍ପ କରିବା କଥା, ଭିଲିଗ୍ରାମ ପଞ୍ଚାୟତର ଆହୁରି ଅନେକ ସରକାରୀ ଜାଗା ଅଛି, ସେ ଜାଗାରେ ମଧ୍ୟ ପାଣି ପ୍ରକଳ୍ପ ଅତି ସୁରୁଖୁରୁରେ ହୋଇପାରିବ। କିନ୍ତୁ ନିମାପଡ଼ା ତହସିଲଦାରଙ୍କର ଏଇ ଯେଉଁ ଜିଦ୍, କ'ଣ ପାଇଁ ସେ ଜିଦ୍ ଧରୁଛନ୍ତି, ସେ ଜିଦ୍ ପଛରେ କାରଣ କ'ଣ, ସେ କାରଣ ଜାଣିବା ପାଇଁ, କାରଣ ସତ୍ୟାସତ୍ୟ ଜାଣିବା ପାଇଁ ଆମର ଆଜିର ଏଇ ଶୋଭାଯାତ୍ରା। ଆଉ ଯଦି ଏହାର ସତ୍ୟାସତ୍ୟ ତହସିଲଦାରଙ୍କ ବିରୁଦ୍ଧରେ ଆମକୁ ନ ଜଣା ପଡ଼େ, ତେବେ ଆଗାମୀ ଦିନରେ ହଜାର ହଜାର ମହିଳା ଏକ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବେ।
ଆଜି ଦଳିତ ସଂଗଠନ ତରଫରୁ ଗୋଟେ ଧାରଣା ଗୋଟେ ତହସିଲ ଅଫିସ ସାମ୍ନାରେ ଦେଇଛନ୍ତି। ତାଙ୍କର ଦାବିପତ୍ରକୁ ମୋତେ ଦେଇଛନ୍ତି। ମୁଁ ତାକୁ ଉପରିସ୍ଥ ଅଧିକାରୀଙ୍କୁ ପଠେଇବି ଏବଂ ତାର କ'ଣ ବ୍ୟବସ୍ଥା କରାଯିବ ସେଥିପାଇଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୟସ ମାତ୍ର 2 ବର୍ଷ 11 ମାସ, ଠିକ୍ରେ କଥା କହି ଶିଖିନାହିଁ କିମ୍ବା ଠିକ୍ରେ ଠିଆ ମଧ୍ୟ ହୋଇନାହିଁ, ଦୁନିଆ କ'ଣ ଭଲ ଭାବରେ ଜାଣିନାହିଁ। ହେଲେ ଜଗତପୁର ଅଞ୍ଚଳର ଏହି ବିସ୍ମୟ ବାଳକ କୃଷ୍ଣଦେବ ସାହୁ ନିଜର ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହି କୁନି ବାଳକ ଜଣକ ଆଶ୍ଚର୍ଯ୍ୟ ଭାବରେ ଅନର୍ଗଳ ଆମ ଦେଶର 25ଟି ରାଜ୍ୟ ସମେତ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ନାମ, ଜାତୀୟ ସଙ୍ଗୀତ, ଓଡ଼ିଶାର 30ଟି ଜିଲ୍ଲାର ନାମ, ରାଜ୍ୟଗୁଡ଼ିକର ନାମ, ଜାତୀୟ ଖେଳ, ଜାତୀୟ ପଶୁପକ୍ଷୀ, ଜାତୀୟ ପତାକା ସାଙ୍ଗକୁ ସାଧାରଣ ଜ୍ଞାନ, ଗାୟତ୍ରୀ ମନ୍ତ୍ର ଭଳି 3 ଗୋଟି ସଂସ୍କୃତ ଶ୍ଳୋକ ପ୍ରାଞ୍ଜଳ ଭାବରେ ଉଚ୍ଚାରଣ କରିପାରୁଛନ୍ତି। ଓଡ଼ିଆ ଶବ୍ଦର ଇଂରାଜୀରେ ଉଚ୍ଚାରଣ, ପଣିକିଆ ଓ ଓଡ଼ିଆରେ କବିତା ପଙ୍କ୍ତି ଉଚ୍ଚାରଣ କରିପାରୁଛନ୍ତି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ଏକ ପ୍ରମାଣପତ୍ର, ମେଡାଲ, ବହି କଲମ, ପରିଚୟ ପତ୍ର ଏବଂ ବ୍ୟାଚ୍ ଆଦି ସାମଗ୍ରୀ। ବାପା କୀର୍ତ୍ତିରଞ୍ଜନ ଏବଂ ମା ଦୀପାବଳି ସାହୁଙ୍କର ସୁପୁତ୍ର ହେଉଛନ୍ତି କୃଷ୍ଣଦେବ। ସେ ତାଙ୍କର ବାପା ମାଙ୍କ ସହିତ ଜଗତପୁର ଥାନା ଅନ୍ତର୍ଗତ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ମଠସାହିରେ ଦୀର୍ଘ ବର୍ଷ ହେବ ସପରିବାର ସହିତ ରହିଆସୁଛନ୍ତି। ହେଲେ ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଆମେରି ଗ୍ରାମର ମୂଳ ବାସିନ୍ଦା। ବାପା କୀର୍ତ୍ତିରଞ୍ଜନ ଜଣେ ସାଇକେଲ ମିସ୍ତ୍ରୀ ଭାବରେ କାର୍ଯ୍ୟ କରି କଷ୍ଟେ ମଷ୍ଟେ ହସ ଖୁସିରେ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏହି କୁନି ପ୍ରତିଭା କୃଷ୍ଣଦେବଙ୍କର ଅସାଧାରଣ ଅଧିଶକ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ବଳରେ ସେ ଆଜି ଏହି ବିରଳ କୃତିତ୍ୱ ପାଇଁ ପରିବାରବର୍ଗ ଖୁସି ଥିବାବେଳେ ବନ୍ଧୁବାନ୍ଧବ ସମସ୍ତେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ପଠାଉଛନ୍ତି। ଏହି ପ୍ରତିଭାକୁ ଯଦି ସରକାର ସ୍ତରରେ କୌଣସି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଯାଏ, ତେବେ କୃଷ୍ଣଦେବଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଦେଶର ନାମ ରଖିବେ ବୋଲି ମତ ଦେଇଛନ୍ତି ତାଙ୍କର ବାପା ମା।
ରାଜ୍ୟ, ଦେଶ, ମୁଖ୍ୟମନ୍ତ୍ରୀଙ୍କ ନାଁ, ପ୍ରଧାନମନ୍ତ୍ରୀଙ୍କ ନାଁ,
ଓଡ଼ିଶା, ଭାରତ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି,
ରାଷ୍ଟ୍ରପତିଙ୍କ ନାଁ।
ରାମନାଥ କୋବିନ୍ଦ।
ଓଡ଼ିଶାରେ କେତେଟା ଜିଲ୍ଲା?
30ଟା, 25ଟା, 7ଟା, 30 ଦିନ, 7 ଦିନ, 24 ଘଣ୍ଟା।
ରାଜ୍ୟ କେତେଟା? କେନ୍ଦ୍ରଶାସିତ ଅଞ୍ଚଳ? ମାସକ? ସପ୍ତାହକ? ଗୋଟାଏ ଦିନ?
ପ୍ରତିଭା ତାକୁ ଯେତେବେଳେ ବର୍ଷେ ହେଇଥିଲା, ସେ ସବୁ କହିବା, ମା ପଚାରେ, ମାମା ଏଇଟା କ'ଣ, ବାପା ସେଇଟା କ'ଣ, ଏମିତି ସବୁ ପଚାରେ। ଆମେ କିଛି ନ ଇଏ କରିକିରି ତା ଉପରେ ନ ରାଗିକିରି ସବୁ କଥା ତାକୁ କହିଦେଉ। ସିଏ ବି ଗୋଟେ ଗୋଟେ ଯାହା କହିଲେ ସିଏ ଗୋଟେ ଗୋଟେ ମନେ ରଖିଦିଏ ସବୁ। ଏମିତି ମନେ ରଖିବା ଫଳରେ ତାପରେ ଆମେ ତାକୁ ଶିଖାଇବାରେ ଲାଗିଲୁ, ଆଉ ଯାହା ପଚାରିବ ତ ଆମେ କହିଦେଉ, ଆଉ ସିଏ ଗୋଟେ ଗୋଟେ ମନେ ରଖିଦିଏ ସବୁ।
ପଢ଼ାପଢ଼ି କିଏ ଆପଣଙ୍କ ଭିତରୁ ତା ଉପରେ ବେଶୀ ଯତ୍ନ ନିଅନ୍ତି, ବାବା ନା ମାମା?
ନାଇଁ, ମାମା ତାର ବେଶୀ, ପ୍ରାୟ ସବୁ ଯାକ ମାମା ତାର ଶିଖେଇଛି।
ମୋ ପୁଅ ପାଇଁ ମୁଁ ବହୁତ ଖୁସି ଅଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଆସିଛି, ମୁଁ ବହୁତ ଖୁସି ଅଛି। 1.5 ବର୍ଷ ହେଇଥିଲା, ସେ ଯାହା କହିଲେ ମନେ ରଖେ। ମୁଁ ଯେତେବେଳେ କାମ କରେ ତାକୁ ପାଖରେ ବସେଇ ଦିଏ, ଯାହା ବି କହେ ସେ ସବୁ ଶୁଣିକିରି ମନେ ରଖିକିରି ଆସି ଏତେ ବାଟ ପହଞ୍ଚି ପାରିଛି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ଜାଗା ମିଶନକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବାରିପଦା ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା କାର୍ଯ୍ୟକ୍ରମ ପ୍ରଥମ କରି ପୌରାଞ୍ଚଳର 1 ନମ୍ବର ଏବଂ 18 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ନେଇ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ କରାଯାଇଛି।
ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ କିଭଳି ଭାବରେ ସରକାରୀ ଜମିରେ ବସବାସ କରୁଥିବା ଲୋକଙ୍କୁ ଜମି ପ୍ରଦାନ କରାଯିବା ସହିତ ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ସମସ୍ତ ସରକାରୀ ଯୋଜନା କାର୍ଯ୍ୟ ହାତକୁ ନିଆଯିବ, ଏ ବିଷୟରେ ପୌର ପରିଷଦ କହିଛନ୍ତି। ଆଗାମୀ 10 ଦିନ ମଧ୍ୟରେ ପୌରାଞ୍ଚଳରେ ଥିବା 46ଟି ବସ୍ତି ବାସିନ୍ଦାକୁ ନେଇ ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ ସୀମା ଦାସଙ୍କ ସମେତ କାଉନସିଲର ସୁକେଶିନୀ ସେଠୀ, ସବିତା ପାଲ, କରୁଣାକର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ବାରିପଦା ମ୍ୟୁନିସିପାଲିଟିରେ ଆଜି 5T ଅନ୍ତର୍ଗତ ଯେଉଁ ବିଭିନ୍ନ ଯେଉଁ ସରକାରୀ ଜାଗାରେ ଯେଉଁମାନେ ବସବାସ କରୁଥିଲେ ଦୀର୍ଘ ଦିନ ଧରିକି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ମାଧ୍ୟମରେ ତାଙ୍କୁ ଯେଉଁ ସରକାରୀ ଜାଗା ସବୁ ବଣ୍ଟନ କରାହେଇଛି ଏବଂ ସେସବୁ ଜାଗାରେ ଯେଉଁମାନେ ବାରିପଦା ପୌରାଞ୍ଚଳ ମଧ୍ୟରେ ଯେଉଁ ବସ୍ତିରେ ସେମାନେ ରହୁଛନ୍ତି, ସେ ବସ୍ତିର କିଭଳି ଭାବରେ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ, ସେଇଥିପାଇଁ ତାକୁ ଆଜିଠୁ ଆମର ବାରିପଦା ମ୍ୟୁନିସିପାଲିଟି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାହେଇଛି ଜାଗା ମିଶନର। ଏବଂ ସେଥିରେ ଆମେ ବସ୍ତି ବାସିନ୍ଦାଙ୍କୁ ସଚେତନ କରୁଛୁ। ଏହି ଯୋଜନା ଅନ୍ତର୍ଗତ ଯେତିକି ଆପଣଙ୍କର ବସ୍ତି ବାସିନ୍ଦା ଅପରେସନ୍ ହେବ, ତାକୁ ବିଜୁ ବସ୍ତି ଆଦର୍ଶ କଲୋନୀ ହିସାବରେ ତାକୁ ପରିଗଣିତ କରାଯିବ। ଏବଂ ଏସବୁ ବସ୍ତିରେ ଯେଉଁ ଆମର ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ଅଛି, ତାଙ୍କ ସହିତ ରାଜ୍ୟ ସରକାରଙ୍କର ନଗର ଏବଂ ଗୃହ ନିର୍ମାଣ ବିଭାଗର ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେବ ଏବଂ ସେସବୁ ଅଞ୍ଚଳରେ ଆପଣଙ୍କର ରାସ୍ତାଘାଟ, ଡ୍ରେନ୍, ପରିଚୟ ଗୃହ, ପାର୍କ, ଆପଣଙ୍କର ଖେଳ ପଡ଼ିଆ, ଶୌଚାଳୟ, ଏସବୁର ଉନ୍ନତିକରଣ କରାଯିବ। ଏବଂ ତା ସହିତ ସେମାନଙ୍କୁ ଯେଉଁ ଜାଗା ଦିଆହେଇଛି, ସେ ଜାଗାରେ ମଧ୍ୟ ଆମର ଆବାସ ଯୋଜନାରେ ମଧ୍ୟ ତାଙ୍କୁ 2 ଲକ୍ଷ ଟଙ୍କା ମାଧ୍ୟମରେ ଗୋଟେ ଘର ମଧ୍ୟ ଯୋଗାଇ ଦିଆଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାମ୍ବାଦିକ ରୋହିତ ବିଶ୍ୱାଳ ମୃତ୍ୟୁର 3 ମାସ ପରେ କ୍ଷମା ମାଗିଲା ମାଓ ସଂଗଠନ। ଫେବୃଆରୀ 5 ତାରିଖରେ ହୋଇଥିଲା ମାଓ ବିସ୍ଫୋରଣ। ଗତ ଫେବୃଆରୀ 5 ତାରିଖରେ ଛାତିଥରା ଦୃଶ୍ୟ ମନେ ପଡ଼ିଲେ ଆଜି ବି ଛାତି ଶିହରି ଉଠେ। ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟି ଯାଇଥିଲେ ସାମ୍ବାଦିକ ରୋହିତ ବିଶ୍ୱାଳ। ମାଓ ସଂଗଠନ ତରଫରୁ ଖଞ୍ଜା ଯାଇଥିବା ମାଓ ବିସ୍ଫୋରଣର ଶିକାର ହେଲେ। ତେବେ ଏହି ଘଟଣାକୁ ନେଇ ମାଓ ସଂଗଠନ ଦୀର୍ଘ 3 ମାସ ପରେ ଅଞ୍ଚଳବାସୀ ତଥା ପରିବାର ବର୍ଗଙ୍କ ପାଖରେ କ୍ଷମା ମାଗିଥିବା ଦେଖିବାକୁ ମାଓ ପୋଷ୍ଟରରୁ ମିଳିଛି ସୂଚନା। ଗତକାଲି କନ୍ଧମାଳ ଜିଲ୍ଲା ଲଣ୍ଡାଗାଁ ଅଞ୍ଚଳରେ ଲଗାଯାଇଥିବା ଏକ ହାତଲେଖା ପୋଷ୍ଟରରେ ଲେଖାଅଛି ଯେ, ଗତ ଫେବୃଆରୀ ମାସରେ ଆମ PLGA ଦ୍ୱାରା ପୋଲିସକୁ ଟାର୍ଗେଟ କରି ମାଓ ବିସ୍ଫୋରଣ ଖଞ୍ଜା ଯାଇଥିଲା। କିନ୍ତୁ ପୋଲିସ ଜାଣିଶୁଣି ନ ଉଠାଇ ଲୋକମାନଙ୍କୁ ଜାଲରେ ଫସାଇ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଆଉ ଜଣେ ଖିଅମୁଣ୍ଡା ଗାଁର ଯୁବକଙ୍କ ମୃତ୍ୟୁ ହୋଇଥିଲା ଏବଂ ଏଥିରେ ଜଣେ ଯୁବତୀ ମଧ୍ୟ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣା ପାଇଁ ଆମେ ଜନତାଙ୍କୁ, ମୃତ ପରିବାରଙ୍କୁ କ୍ଷମା ମାଗୁଛୁ। କ୍ଷତି ହୋଇଥିବାରୁ ପରିବାରକୁ ସାମ୍ବାଦିକ ରୋହିତ ବିଶ୍ୱାଳ ଏବଂ ଖିଆମୁଣ୍ଡା ଯୁବକ ମୃତ୍ୟୁର କାରଣ ସରକାରୀ ଓ ପୋଲିସ ଦାୟୀ ଅଟନ୍ତି ବୋଲି ଭାକପା ସଂଗଠନ ଉଲ୍ଲେଖ କରିଛି। ତେବେ ଘଟଣାକୁ 3 ମାସରୁ ଅଧିକ ସମୟ ହୋଇଯିବା ପରେ ମାଓ ସଂଗଠନର କ୍ଷମା ପ୍ରାର୍ଥନା ପରେ ପୁଣି ଥରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ବିୟୋଗର ସ୍ମୃତିକୁ ତାଜା କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ରୋହିତଙ୍କ ପରିବାରରେ ତାଙ୍କର ଏକମାତ୍ର ପୁଅ, ଝିଅ ଏବଂ ବିଧବା ପତ୍ନୀଙ୍କ ସହିତ ବୃଦ୍ଧା ମା ଏବଂ ପରିବାର ବର୍ଗ, ସାଙ୍ଗସାଥୀ ଆଜି ବି ରୋହିତଙ୍କୁ ଝୁରି ହେଉଛନ୍ତି।
ରୋହିତ ବିଶ୍ୱାଳର ନିଧନ ପରେ ଅଞ୍ଚଳ ବର୍ତ୍ତମାନ ଗୋଟେ ଶୂନ୍ୟ ଅନୁଭବ କରିଛି ଏବଂ ସେ ଦୀର୍ଘ 15 ବର୍ଷ ହେଲା ମୋହନଗିରି ଅଞ୍ଚଳରେ ଗୋଟେ ଦୁର୍ଗମ ଅଞ୍ଚଳରେ ଯେନ୍ ପ୍ରକାର ସତ୍ୟ ନ୍ୟୁଜ୍କେ ପ୍ରକାଶ କରୁଥିଲେ ନିର୍ଭୀକ ଭାବରେ, ସେଟା ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆରୁ ଆଜି 5 ମାସ ବିତିଗଲେ ବି ତାର ମେତାନ ଗୋଟେ ନିର୍ଭୀକ ସାମ୍ବାଦିକ ସତ୍ୟ ଖବରକେ ପ୍ରକାଶ କରବାର୍ ଲାଗି ବୋଧେ ସେ ଅଞ୍ଚଳରେ ସୃଷ୍ଟି ହେବାଟା ଆମେ ଅନୁଭବ ନାଇଁ କରିପାରବା। ତେଣୁ ସେ କ୍ଷତି ତ ଆଜି ହେଇଛେ ଏବଂ ସେ କ୍ଷତି ପୂରଣ ହେବା ପାଇଁ ପ୍ରତ୍ୟେକ ମହରେ ଚେଷ୍ଟା କରିବା କଥା ଜଣେ ନିର୍ଭୀକ ସାମ୍ବାଦିକ କେମିତି କରି ସୃଷ୍ଟି ହେଇପାରବ। ତା ସହିତ ଆଜି ଯେନ୍ ମାଓବାଦୀମାନଙ୍କର ଲ୍ୟାଣ୍ଡମାଇନ୍ରେ ନିଧନ ହେଇଛି, ଏପରି ଘଟଣା ଯେନ୍ତା ସେ ଅଞ୍ଚଳରେ ଆଉ ପୁନରାବୃତ୍ତି ନି ହଉ, ଏଇଟା ମଧ୍ୟ ମୁଇଁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ report, DTV Odia. Bhim army chief Chandrashekhar Azad ଗୁରୁବାର ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ ହେବାକୁ ଥିବା ଭୀମ ଆର୍ମି ମହୋତ୍ସବରେ ଯୋଗଦେବା ପାଇଁ ଛତିଶଗଡ଼ ପଟୁ ଆସି ନୂଆପଡ଼ା କୋମନା ଦେଇ ଯାଇଥିଲେ।
ନୂଆପଡ଼ା ଦେଇ ଲାଠୋରକୁ କାର୍ ଯୋଗେ ବ୍ୟତିକ୍ରମ ବେଳେ ନୂଆପଡ଼ାଠାରେ ପ୍ରଥମେ ଭୀମ ଆର୍ମି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ନୂଆପଡ଼ାରୁ ଲାଠୋର ଅଭିମୁଖେ ବାହାରିଥିବା ବେଳେ କୋମନାଠାରେ କୋମନା ଆମ୍ବେଦକର କ୍ଲବ ତରଫରୁ ବାଜା ବଜାଇ ବାଣ ଫୁଟାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ଆଜାଦ କୋମନା ବସଷ୍ଟାଣ୍ଡଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଭୀମ ଆର୍ମିର ସଦସ୍ୟଙ୍କୁ ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର ବୋଲି ନିଜ ବକ୍ତବ୍ୟରେ କୋମନା ଭୀମସେନାଙ୍କୁ କହିଥିଲେ। ପରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଲାଠୋର ଅଭିମୁଖେ ବାହାରିଥିଲେ।
देखो, उड़ीसा हो या उत्तर प्रदेश, पूरे भारत में समस्या एक जैसी, कहीं समस्याओं में बदलाव नहीं। यहाँ भी बेरोजगारी, अन्याय, अत्याचार, भ्रष्टाचार, महंगाई, जाति का शोषण, ये तमाम तरह की चीजें, गैर बराबरी, अधिकारों से जो है वंचित, ये पूरी समस्या जो है ना सारे देश में। मैं उड़ीसा पहले भी आया, लेकिन इस वाले क्षेत्र में आने का मौका पहली बार मिला। और देखिए गजब की बात देखिए, उड़ीसा आने के लिए छत्तीसगढ़ उतरना पड़ रहा है। अगर उड़ीसा में सही जिम्मेदारी से काम हुआ होता और यहाँ भी एयरपोर्ट बना होता इसके आसपास, तो शायद मुझे छत्तीसगढ़ ना उतरना पड़ता। मैं समझता हूँ कि यहाँ की सरकार ने अपनी जिम्मेदारी वंचित वर्ग के प्रति जो है वो अच्छी तरह से नहीं निभाई। और भीम आर्मी के लोग यहाँ काम कर रहे हैं, वो गांव-गांव जाके लोगों को एकजुट करने काम करते हैं, बाबा साहब अम्बेडकर के विचारों के बारे में बताने काम करते हैं, ज्योतिबा फूले साहू जी महाराज के, गुरु घासीदास जी के विचारों के बारे में बताने काम करते हैं। उनके काम को देखने, उनकी समीक्षा करने और उनका काम कहाँ तक पहुंचा है और जिस तरह से अन्याय अत्याचार बढ़ रहे हैं, कई ऐसे मामले हैं जैसे अभी मॉब लिंचिंग का मामला हुआ है बरगढ़ में, ऐसे कई मामले हैं जिन पे न्याय नहीं मिल रहा है। यहाँ की सरकार से उन विषय पर बात करने कि पुलिस और कानून व्यवस्था किस लिए है, अगर लोगों के साथ मॉब लिंचिंग होती है तो सरकार क्या कर रही है।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. May 20 ତାରିଖ, ଏହା ହେଉଛି ଆନ୍ତର୍ଜାତୀୟ କ୍ରିମିନାଲ ଟ୍ରାଏଲ୍ ଦିବସ। ଏହି ଦିନଟାକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଆଜିର ଦିନରେ ଆମେରିକାରେ ଏହାକୁ ଆରମ୍ଭ କରାଯାଇଥିଲା, କାରଣ କୌଣସି ଔଷଧକୁ ନୂତନ କରି ବାହାର କରିବାକୁ ହେଲେ ତାହା ଉପରେ ବିଭିନ୍ନ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ବାରମ୍ବାର ପରୀକ୍ଷା ତଥା ପ୍ରୟୋଗ କରାଯାଇ ପରିଶେଷରେ ମାନବ ଜାତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ଠିକ୍ ସେହିପରି ଭାବରେ କରୋନା ମେଡିସିନ ବାହାରିବା ପୂର୍ବରୁ ତାହାକୁ ଗବେଷଣା ତଥା ପରୀକ୍ଷା କରାଯାଇ ତାହାର ରିପୋର୍ଟ ଆସିଲା ପରେ ମେଡିସିନ ବାହାର କରାଯାଇଥିଲା। ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବା ଲାଗି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିର ଏହି ୱାକାଥନରେ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଆ ଫିଲ୍ମ ଅଭିନେତା ତଥା ପୂର୍ବତନ ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ ପ୍ରମୁଖ ଏବଂ ଡକ୍ଟର ସାଇ ପ୍ରସନ୍ନ ବେହେରାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମିଡିଆ କୋଅର୍ଡିନେଟର ଥିଲେ ଅଭିଜିତ ସିଂ।
ହେଇପାରିବ।
ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି।
କିନ୍ତୁ ପୁଣି ଏଟାକୁ କହିବା କିମ୍ବା ଆମ ମାନସିକତା ଗୋଟେ ରହିଛି ଯେ ପ୍ରଥମେ ମୋ ଉପରେ ଦେଇଦିଆଯିବ, ଏକୁ ହେଲେ ମୋ ପରିବାରର କ'ଣ ହେବ, ମୋର କ'ଣ ହେବ, ଏଇଟା ଗୋଟେ ଡର ଥାଏ। କିନ୍ତୁ ଓଡ଼ିଶାର ପର୍ଟିକୁଲାରଲି ଯେଉଁମାନେ ରିସର୍ଚର୍ସ ଅଛନ୍ତି, ଫିଜିସିଆନ୍ସ ଅଛନ୍ତି, ଡକ୍ଟର୍ସ, ତାଙ୍କର ଡିରେକ୍ଟିଭରେ ନିଜେ ବି ଏଇସବୁ ଜିନିଷ କରାଯାଏ।
ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ।
ତେଣୁକରି ଏଇଟା ଗୋଟେ ପ୍ରକାରରେ ଯଦି କୁହାଯିବ, ଦେଶ ପ୍ରତି ବା ଲୋକଙ୍କ ପ୍ରତି ଗୋଟେ ସେବା କରିବାର ଗୋଟେ ଜିନିଷ, ଇଏ ବି ଗୋଟେ ମାଧ୍ୟମ ହେଇକି ରହିଥିବ।
At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ କେତେ ଇମ୍ପୋର୍ଟାଣ୍ଟ।
ଏବଂ ମୁଁ ଆଶା କରିବି ଆଜି world କ୍ଲିନିକାଲ ଟ୍ରାଏଲ ଡେରେ ସମସ୍ତ ଜନସାଧାରଣ ସମସ୍ତଙ୍କୁ କହିବି କି ଆମେ ମନେ ରଖିବା, ଏଇ ଯୋଉ ଅନେକ ପ୍ରକାର ରୋଗ ରହିଛି ଯାହାର ପରୀକ୍ଷଣ ଚାଲିଛି, ରିସର୍ଚ୍ଚ ଚାଲିଛି, ତେଣୁକରି ସେଥିରେ ଆମେ ଆଟଲିଷ୍ଟ ଏଇ ଯୋଉ କ୍ଲିନିକାଲ ଟ୍ରାଏଲ ମାଧ୍ୟମରେ ହଉ, ଆମେ ଆମ ଲୋକଙ୍କ ପ୍ରତି, ଆମ ଦେଶ ପ୍ରତି।
ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡିସିନ ଆସିପାରନ୍ତା ଆଉ ଆମ ଲାଇଫ, କ୍ୱାଲିଟି ଅଫ ଲାଇଫ କେତେ ଇମ୍ପ୍ରୁଭ ହେଇପାରନ୍ତା।
ଏଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ, ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁନି, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି।
ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ।
ଏଇଟା ସତର୍କତା ଅଛି, କାହିଁକିନା ଏଇଟା ଦରକାର। ଏ ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏଇପାଇଁ ସବୁବେଳେ ଟେଷ୍ଟରେ କରିବା ଉଚିତ ଆଉ ସବୁ ରକମ ସାହାଯ୍ୟ ସହାନୁଭୂତି ୟାଙ୍କ ଦ୍ୱାରା ହେଲେ ଆଉ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ। ଏତିକି କହି ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ମୁରୁକଣ୍ଡି ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି ଅଭିଭାବକମାନେ। ଅଙ୍ଗନବାଡ଼ି ଦିଦି ମନ ଇଚ୍ଛା ଖୋଲୁଥିବା ବେଳେ କୋମଳମତି ଶିଶୁମାନେ ପାଠ ପଢ଼ୁଥିବା ବେଳେ କୁକୁର ଆସି କେନ୍ଦ୍ର ମଧ୍ୟରେ ଶୋଉଛି। ଏହା ସହିତ ରୋଷେଇ ଧୂଆଁରେ ଶିଶୁମାନେ ବସୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହା ସହିତ ପିଲାମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକୀୟ ଉପକରଣ, ସାବୁନ, ସାନିଟାଇଜର ବ୍ୟବହାର କରିବାକୁ ଦିଆଯାଉନାହିଁ। ଖାଦ୍ୟର ମାନ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ଅଣାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଉ। ଏନେଇ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଦୃଷ୍ଟିଗୋଚର ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଶୃଙ୍ଖଳା ହେଇକି ପିଲାଙ୍କର ହାଇଜେନିକ୍ ପ୍ରୋବ୍ଲେମ୍ ହେଉଛି ସେଠି। ତ ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କ ଯେଉଁ ପ୍ରକାର ଅସୁବିଧା ହେଉଛି, ରୋଷେଇ ରନ୍ଧଣା ଖୋଲାମେଲାରେ ହେଉଛି ରୋଷେଇ, ସେଠି ଗ୍ୟାସ୍ର ବ୍ୟବସ୍ଥା ନାହିଁ, ଜାଳ ନାହିଁ, ବତା ବାଉଁଶ କାଠି ଘାସରେ ରୋଷେଇ ହେଉଛି, ଧୂଆଁରେ ରୋଷେଇ। ଯେଉଁ ପ୍ରେସର କୁକର୍ରେ ଭାତ ବସୁଛି ପ୍ରେସର କୁକର୍ରେ, ସେ ପ୍ରେସର କୁକର୍ ହୁଇସିଲ୍ ନାହିଁ, ରବର ନାହିଁ, ସେ ଜିନିଷ ସିଝି ସିଝି ଘୋଳ ହେଉଛି, ତାକୁ ଖାଉଛନ୍ତି। 3ଟା ଆଳୁ ଡାଲି ଟିକେରେ ରୋଷେଇ ହୋଇକି ଦିଆହେଉଛି। ତାପରେ ଯେଉଁ ନ ଖାଇଲେ ଜବରଦସ୍ତ ଖାଇବାକୁ ଦେଉଛନ୍ତି। ତାପରେ ସେ ଯେଉଁ ଜିନିଷ ସାମଗ୍ରୀ ଥୁଆ ହେଉଛି, ମସଲା ସାମଗ୍ରୀ ଯେମିତିକି ଲୁଣ, ହଳଦୀ ଆଉ ତେଲ ମସଲା ଯାହା ଥୁଆ ହେଉଛି, ଖୋଲାରେ ଥୁଆ ହେଇଛି। ଅଙ୍ଗନବାଡ଼ିରେ ଆମର ଘର ନାହିଁ, ପର୍ସନାଲ୍ ଘର ନାହିଁ, ଆମେ ପାଣି ପଞ୍ଚାୟତ ଘରରେ ଅଙ୍ଗନବାଡ଼ି ହେଉଛି। ସେ ଘର ଭିତରେ ଆମେ ଖୋଲା ଝରକା ଅଳ୍ପ ଖୋଲା ଅଛି, ସେଠି ଯେଉଁ ମସଲା ଜିନିଷ ଅଛି, ଏମାନେ 3 ଘଣ୍ଟା କାମ କରୁଛନ୍ତି ଆଉ 11 ଘଣ୍ଟା ତ ଉପସ୍ଥିତ ରହୁନାହାନ୍ତି। ସେଠି ପୋକ ମାଛି ଜୋକ ପଶୁଥିବେ, ସେ ଖାଦ୍ୟ ଦିଆହେଉଛି। ସକାଳ ଖାଦ୍ୟ ଦିଆହେଉନି, ଜଳଖିଆ ଦିଆହେଉନି ତାଙ୍କୁ। ଆଉ ଏମିତି ବହୁତ ଅସୁବିଧା। ସାନିଟାଇଜର୍, ସାବୁନ ଏର ବ୍ୟବହାର ହେଉନି। ଗୋଟିଏ ବାଲ୍ଟି, ସେ ବାଲ୍ଟିରେ ମଗ ନାହିଁ। ପିଲାମାନେ ଯିଏ ଖାଇବେ ସେଇ ଗୋଟିଏ ବାଲ୍ଟିରେ ହାତ ବୁଡ଼େଇକି ପାଣି ପିଇବେ।
ଅଭିଯୋଗ ମୁଁ ପାଇଲି, ଆକୁ ପ୍ରପର୍ ଇନକ୍ୱାରି କରିବି। ଆଜି ଡେଟ୍ ଫିକ୍ସ କରିକି ଇନକ୍ୱାରି କରିବି। ଯେଉଁ ଖାଦ୍ୟ କହୁଛନ୍ତି, ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଆମେ କେବଳ ଚାଉଳଟି ଦେଉଛୁ। ଆଉ କମିଟି ଅଛି ତାଙ୍କର, ଯାଞ୍ଚ କମିଟି ଗୋଟେ ଗଢ଼ା ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ସେମାନେ ଆକ୍ଚୁଆଲି ଖାଦ୍ୟଟା ସେଇ କମିଟିରେ ପକେଇକି ହିଁ ସେ ଗାଁରୁ କିଣିବେ। ଯେ ଗାଁରୁ କିଣୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଜିନିଷ ଯେଉଁ ଭଲ ନାହିଁ। ମୁଁ ଯିବି ତାଙ୍କ ମିଟିଂ କମିଟି, ଯାଞ୍ଚ କମିଟି ଯେଉଁ ଅଛି ତା'ର ମିଟିଂ କରିକି ଆମେ ଏଟାକୁ ସମାଧାନ କରିଦେବୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ପକ୍ଷରୁ ନେପାଳର ରାଜଧାନୀ କାଠମାଣ୍ଡୁ ସହରରେ ଥିବା ପ୍ରସିଦ୍ଧ ଶ୍ରୀ ପଶୁପତିନାଥଙ୍କ ମନ୍ଦିର ସନ୍ନିକଟରେ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଓ ବିଦେଶରେ ପ୍ରଚାର ଓ ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଆରମ୍ଭ ହୋଇଯାଇଛି। ଓଡ଼ିଶାରୁ ବହୁ ଶ୍ରୀ ଜଗନ୍ନାଥ ପ୍ରେମୀ ଏହି ଧାର୍ମିକ ମହାକୁମ୍ଭରେ ଯୋଗ ଦେଇଛନ୍ତି। ସେମାନେ ପ୍ରସିଦ୍ଧ ଶ୍ରୀ ପଶୁପତିନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର ପୂଜ୍ୟ ସଭାପତି ତଥା ପୁରୀ ଏବଂ ଭୁବନେଶ୍ୱରଠାରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, କାର୍ଯ୍ୟକାରୀ ସଭାପତି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ଶ୍ରୀ ପଶୁପତିନାଥଙ୍କ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ମୁଲ୍ଲ ଭଟ୍ଟ, କୁନି ପ୍ରବଚକ କେଶବ ଦାସ ଦ୍ୟୁତିକୃଷ୍ଣଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭେଙ୍କଟେଶ ମନ୍ଦିରର ମୁଖ୍ୟ ଶ୍ରୀ ପଶୁପତିନାଥ ମନ୍ଦିରର ପୂର୍ବ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଜୀ, ପଶୁପତି ଅନୁସନ୍ଧାନ ସଂସ୍ଥାନର ଅଧ୍ୟକ୍ଷ ମହୋଦୟ, ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତା, ପଞ୍ଚରାତ୍ର କମିଟିର ସମ୍ପାଦକ ପ୍ରଭାକର ମଲ୍ଲିକ, ନିରଞ୍ଜନ ଦାସ, ବୈକୁଣ୍ଠ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ନାରାୟଣ ମହାପାତ୍ର, ଭୁବନେଶ୍ୱର ସ୍ଥିତ ଶ୍ରୀ ନାଗେଶ୍ୱର ମନ୍ଦିରର ବରିଷ୍ଠ ସେବାୟତ ଜୀବନ ବଲ୍ଲଭ ପାଢ଼ୀ, ଗୌରାଙ୍ଗ ନାୟକ ପ୍ରମୁଖ ବହୁ ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓଡ଼ିଶା ତଥା ନେପାଳର ଅନେକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଓଡ଼ିଶାର ବିଶିଷ୍ଟ ପ୍ରବଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କୁ ମୁଖରୁ ନିଃସୃତ ସ୍କନ୍ଧ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରୁଛନ୍ତି। ଏହା ସହିତ ଶ୍ରୀରାମକୃଷ୍ଣ ଦାସ ମହାରାଜଙ୍କ ମୁଖରୁ ମଧ୍ୟ ସ୍କନ୍ଧ ପୁରାଣରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଲୌକିକ ମହିମା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ପ୍ରଦାନ କରୁଛନ୍ତି, ଯାହାକି ଶ୍ରୀ ପଶୁପତିନାଥ ମନ୍ଦିର ନିକଟରେ ଏକ ଭକ୍ତି ଭାବାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଏହି ପଞ୍ଚରାତ୍ର ଗତ 18 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଯାଇଛି ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା, ଡକ୍ଟର ନବାଲଜିତ କପୁର। ଏହି ଫେଷ୍ଟିଭାଲରେ ଭାରତର ବିଭିନ୍ନ ପ୍ରଦେଶରୁ ବହୁ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପ୍ରସିଦ୍ଧ ଜନଜାତି ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ କରି ଆସାମ ତଥା ମିଜୋରାମ ରାଜ୍ୟର ଦଳଗତ ନୃତ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଫେଷ୍ଟିଭାଲ ଆସନ୍ତାକାଲି ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଚାଲିବ। ଏହି ଫେଷ୍ଟିଭାଲକୁ SC ST Research and Training Institute ଏବଂ SC ST Development Department Odisha ପକ୍ଷରୁ ଆୟୋଜନ କରାଯାଉଛି। ଓଡ଼ିଶାର ଗର୍ବ ଓ ଗୌରବ ତଥା ପରିଚୟ ପୁଣ୍ୟତୋୟା ମହାନଦୀର ହତ୍ୟା ବିରୁଦ୍ଧରେ ଡକ୍ଟର ରାଜେନ୍ଦ୍ର ସିଂ ରାଣେଙ୍କ ସତ୍ୟାଗ୍ରହ ଜରିଆରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। ଆଜି ନଦୀ ସୁରକ୍ଷା ସମିତି ଓଡ଼ିଶା ତରଫରୁ ମହାତ୍ମା ଗାନ୍ଧୀ ମାର୍ଗରେ ଏଥିଲାଗି ଏକ ବୃହତ୍ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ଏଥିରେ ସର୍ବଶ୍ରୀ ପ୍ରସନ୍ନ ବିଷୋୟୀ, ବାସୁଦେବ ଭଟ୍ଟ, ବିଜୟ କୁମାର ପ୍ରଧାନ, ଲଲିତ ପଟ୍ଟନାୟକ, ସୁଭାଷ ପ୍ରଧାନ, ମଧୁସୂଦନ ଦାସ, ସୁଦର୍ଶନ ପ୍ରଧାନ ପ୍ରମୁଖ ସାମିଲ ହୋଇ ଏହି ପ୍ରତିବାଦକୁ ଆହୁରି ବ୍ୟାପକ ତଥା ଶାଣିତ କରିବାକୁ ସରକାରଙ୍କୁ ଚେତାବନୀ ଦେବା ସହିତ ଏହି ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇ ଜାତୀୟ ସ୍ତରରେ ଆନ୍ଦୋଳନରେ ପରିଣତ କରିବା ଲାଗି ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ।
ନଜର ଦେବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶାରେ ନିର୍ବାଚନ ଚାଲିଥାଏ, ସେତେବେଳେ ମହାନଦୀ ବଞ୍ଚା ଆନ୍ଦୋଳନ ଚାଲିଥାଏ।
2016 ମସିହାରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କଲା ପରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବାର 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସାମାନ୍ୟ ତଥ୍ୟ ମଧ୍ୟ ଉପସ୍ଥାପନ ହୋଇପାରିଲାନି, ସେ ଶୁଣାଣି ତ ଦୂରର କଥା।
ସେତିକି ବେଳେ ଓଡ଼ିଶାରେ ଛତିଶଗଡ଼ରେ ବିଜେପି ସରକାର ଥିଲେ। ସେ ଏକ ଲଗ୍ନ କଥା କହିଥିଲେ ଯେ କି ତୁମେ ଓଡ଼ିଶାରେ ଆମକୁ କ୍ଷମତାରେ ଜିତେଇ ଦିଅ, ଆଉ ମହାନଦୀ ବିବାଦ ରହିବ ନାହିଁ।
ବାକି ରହିଲା, ଆମେ ଯେତେବେଳେ ମହାନଦୀ ବଞ୍ଚା ଆନ୍ଦୋଳନ ତରଫରୁ ଯେଉଁ ଆମର ରାଜେନ୍ଦ୍ର ସିଂ ରାଣେଙ୍କ ନେତୃତ୍ୱରେ, ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ରାଣେଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆମର ଯାଇଥିଲା ଛତିଶଗଡ଼, ସେଠି ଯାଇକି କଲମା ପାଖରେ ଦେଖିଲା ବେଳକୁ କଲମାରେ ମହାନଦୀକୁ ମାରି ଦିଆଯାଇଛି, ମହାନଦୀକୁ ହତ୍ୟା କରାଯାଇଛି।
ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ କିଭଳି ଭାବରେ କ୍ଷମତା ପାଇଁ ସେମାନେ କିଭଳି ଭାବରେ ସାଧାରଣ ମଣିଷ ଏବଂ ଓଡ଼ିଶାର 2.5 କୋଟି ଲୋକମାନଙ୍କ ସହିତ ସେ ଖେଳ ଖେଳୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ କଂଗ୍ରେସ ବି ଆନ୍ଦୋଳନ କରୁଥିଲା, ସେ କଂଗ୍ରେସ ସେଇଭଳି ଭାବରେ ସେ ଟାଳଟୁଳ ନୀତି ଅବଲମ୍ବନ କଲା, ଓଡ଼ିଶାକୁ ବିଚ୍ଛେଦ କଲା।
ନଦୀର କାମ ହେଲା ସେ ତାର ଜଳ ପ୍ରବାହ କରିବ, କିନ୍ତୁ ଯଦି ପାଣିଟାକୁ ଅଟକିଆ ଦିଆଗଲା ତାହେଲେ ଜଣାପଡ଼ିଲା ଯେ ନଦୀ ସେଠି ମରିଗଲା, ନଦୀକୁ ସେଠି ହତ୍ୟା କରିଦିଆଗଲା।
ତେଣୁ ଗୋଟେ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଯେତେବେଳେ କହୁଛେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ପାକିସ୍ତାନ ଆଫଗାନିସ୍ତାନ ଆକ୍ରମଣ କଲା, ସେତେବେଳେ ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ର ଆମେ ସ୍ୱୀକାର କରୁଥିଲା ବେଳେ, ଡିଣ୍ଡିମ ପିଟୁଥିଲା ବେଳେ, ଆଉ ଏକ ରାଜ୍ୟ ଆଉ ଏକ ରାଜ୍ୟକୁ ଏକ ସନ୍ତ୍ରାସବାଦ କାର୍ଯ୍ୟକ୍ରମ ଚଳେଇଛି ତାର ପାଣିକୁ ଅଧିକାର କରିବା ପାଇଁ।
ତେଣୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ମହାନଦୀ ସେଠି ମରିଯାଇଛି। ବାକି ରହିଲା ଓଡ଼ିଶା ପଟେ ସୁଖାସୋଡ଼ା ଯେଉଁ ଅଞ୍ଚଳ ଅଛି, ସେଠି ମଧ୍ୟ ଆମ ରାଜନୈତିକ ବ୍ୟବସ୍ଥା, ଆମ ସରକାରଙ୍କର ମାନେ ହେୟ ଜ୍ଞାନ ଯୋଗୁଁ ସେଠି ମଧ୍ୟ ମହାନଦୀ ମରିଯାଇଛି। ତେଣୁ ଏବେ ରାଜନୈତିକ ସମସ୍ୟା ଏବଂ ମହାନଦୀ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଦାୟୀ।
ତାର ନିୟମ ହେଉଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ବେଆଇନ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଉପରେ ବୈରୀ ପୋଲିସର ଚଢ଼ାଉ। ମୃତ୍ତିକା ସଂରକ୍ଷଣର ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ ଅଭିମୁଖେ କଲିକତାର ଯୁବକ। ବସ୍ତି ଉଚ୍ଛେଦକୁ ନେଇ ନିମାପଡ଼ା ତହସିଲଦାର କାର୍ଯ୍ୟାଳୟ ଘେରାଉ କଲେ ଦଳିତ ମହାସଂଘର ଶହ ଶହ ମହିଳା ଓ ପୁରୁଷ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।